ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ଗ୍ରାମ ପଞ୍ଚାୟତ ପଡ଼ିଆଠାରେ ପୁରୁଣାପାଣି ଛତ୍ରପତି କ୍ଲବ ଆନୁକୂଲ୍ୟରେ 38ତମ ବାର୍ଷିକ କ୍ରୀଡ଼ା ଓ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଗତ 13 ତାରିଖ ଉଦ୍ଘାଟନ ହୋଇ 14 ତାରିଖ ଉଦଯାପିତ ହୋଇଯାଇଛି। 13 ତାରିଖରେ ଶିଶୁ ବାଳକ ବେଲୁନ ଫଟା, ଟାୟାର ଗୋଳା, ଶିଶୁ ବାଳିକା ମ୍ୟୁଜିକ୍ ଆଣ୍ଡ ଚେୟାର, ବାଳକ ଭାର ଉତ୍ତୋଳନ ଦୌଡ଼, ବାଳିକା ଅଣ୍ଡା ଫଟା ଓ ଶିଶୁ ବାଳକ ବାଳିକା ଅଙ୍କ କଷା ହୋଇଥିବା ବେଳେ 14 ତାରିଖରେ ଶିଶୁ ବାଳକ ବାଳିକା 200 ମିଟର ଦୌଡ଼, ବାଳିକା ମହିଳା ଓଡ଼ିଆଣୀ ବୋହୂ, ମହିଳା ଭେଣ୍ଟି ବ୍ୟାଗ୍ ଚଷମା ପିନ୍ଧା ମହିଳାଙ୍କ 200 ମିଟର ଦୌଡ଼, ବାଳକ 600 ମିଟର ଦୌଡ଼, ବାଳକ ବାଳିକା ସାଧାରଣ ଜ୍ଞାନ, ବୃଦ୍ଧ ବଲ୍ଡର ଖିଆ, ବୟସ୍କ 1600 ମିଟର ଦୌଡ଼ ଓ ବାଳିକା ୱିକେଟ୍ ଥ୍ରୋ ଅନୁଷ୍ଠିତ ହୋଇଯାଇଛି। ସେହିପରି ଆଦିବାସୀ ନୃତ୍ୟରେ ବୁଢ଼ୀ କାଳୀ, ଡାଣ୍ଠାଗ, ଡ୍ରାମା କାଳୀ ହେଲା ପରେ ବିଶେଷ ଆକର୍ଷଣ ଭାବେ ଝୁମର ନୃତ୍ୟ ପରିବେଷଣ ହୋଇଥିଲା। ପୁରସ୍କାର ବିତରଣ ପର୍ବରେ ସମ୍ମାନିତ ଅତିଥି ଭାବେ ପୁରୁଣାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ ବାଲିମଣି ଟୁଡୁ ଯୋଗ ଦେଇଥିବା ବେଳେ ପୁରୁଣାପାଣି ଛତ୍ରପତି କ୍ଲବର ସଭାପତି ମହେଶ୍ୱର ମହାନ୍ତ, ସମ୍ପାଦକ ପରେଶ ଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ବିଶ୍ୱଜିତ ମହାନ୍ତ ତଥା କାର୍ଯ୍ୟକାରୀ ସଦସ୍ୟ ରାଜୁ, ଅଶୋକ, ବରୁଣ, ବାପୁନ, ଛପି, ମଳୟ, ଟିଙ୍କୁ ଓ ବିଦ୍ୟାଧର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଭବ୍ୟ କ୍ରୀଡ଼ା ଓ ନୃତ୍ୟ ଦେଖିବା ପାଇଁ ରାଇରଙ୍ଗପୁର ସହରର ଆଖପାଖ ଅଞ୍ଚଳରୁ ଲୋକେ ବହୁ ସଂଖ୍ୟାରେ
ତ ଟିକେ ପଚାରିବି ଆପଣମାନଙ୍କୁ, ଆପଣଙ୍କ ନାଁ କଣ? କେମିତି ଲାଗୁଛି ବର୍ତ୍ତମାନ? ଆପଣ ଗୋଟେ ଟାସ୍କ ଦିଆଯାଇଛି, ଠିକ୍ ଭାବରେ ନେଇଛନ୍ତି, କେମିତି ଲାଗୁଛି? ଦାୟିତ୍ୱ ଆପଣଙ୍କର ପ୍ରାୟ ଆମକୁ ଦାୟିତ୍ୱ ସହିତ ଏ ଦାୟିତ୍ୱ ବିଷୟରେ କାରଣ ଦାୟିତ୍ୱ ଭଲ କଥା, କେମିତି ଲାଗୁଛି କହିବେ?
ପୁରୁଣାପାଣି କ୍ଲବର ସେକ୍ରେଟାରୀ। 38 ବର୍ଷ ହେଇଗଲାଣି ଆମର ଯେଉଁ ନାଚ ଡେକ ଯେଉଁ ଚାଲିଛି, ଆମର ଦାଣ୍ଠାବାଡ଼ି, ଡ୍ରାମା ଗାଡ଼ି, ବୁଢ଼ୀ ଗାଡ଼ି, ଝୁମରି, ଏ 38 ବର୍ଷ ସାରା ଏଇଭଳିଆ ଆମର କାମ ହେଇକରି ଆସୁଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଆମେ ଗୋଟେ କରିପାରିଲୁ ନାହିଁ, ରେଜିଷ୍ଟ୍ରେସନଟା କରିପାରିଲୁ ନାହିଁ। ଏଇଟା ଯଦି କୌଣସି ସରକାର ଥ୍ରୁରୁ କି କୌଣସି ବ୍ଲକ ଥ୍ରୁରୁ ଯଦି ଆମକୁ ସାହାଯ୍ୟ କଲେ ବହୁତ ଉପକୃତ ହେବୁ ବୋଲିକରି ସବୁ ସମସ୍ତେ ଆମର ଆଶା ରଖିଛୁ।
ପୁରୁଣାପାଣି ଗ୍ରାମର ବାସିନ୍ଦା ଅଟେ। ମୋ ଛତ୍ରପତି ଶିବାଜୀ ଛତ୍ରପତି କ୍ଲବର ଆନୁକୂଲ୍ୟରେ 38ତମ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ ସମାପ୍ତ ହୋଇଯାଇଛି। ଏଥିରେ ନାଚ ଗୀତ ଭରପୁର ମଜା। ଷ୍ଟାଡ଼ିୟମ ପ୍ରତି ଟିକେ ଦୃଷ୍ଟି ଦେଲେ ସରକାରଙ୍କ ତରଫରୁ ଆମେ ଉପକୃତ ହେଇପାରନ୍ତୁ। ଆମ ଷ୍ଟାଡ଼ିୟମରେ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ି ରହିଛି। ତାକୁ ବହୁତ ପ୍ରକାର କହିଲା ପରେ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ାକ ସେମାନେ ହସ୍ତାନ୍ତରିତ କରୁନାହାନ୍ତି। ଏଇଭଳିଆ ରହିଆସିଛି। ଆମ ଖେଳ ପ୍ରତିଯୋଗିତା କରିବାରେ ଆମକୁ ଅସୁବିଧା ହେଉଛି। ଦର୍ଶକମାନେ ମଧ୍ୟ ଛିଡ଼ା ହେଇପାରୁନାହାନ୍ତି। ସବୁବେଳେ ଭୟଭୀତ ରହିକି ରହୁଛୁ ଆମେ, କାରଣ 11 କେଭି ଲାଇନ୍ ଉପରେ ରହୁଛି। ତେଣୁ ଆମକୁ ସେଇଟା ସୁବିଧା ଟିକେ କରିଦେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଉପକୃତ ହେବୁ। ଆଉ ଏଇ ପଡ଼ିଆରେ ଗୋଟେ ମିନି ଷ୍ଟାଡ଼ିୟମ୍ ଗଠନ କରାଯାଏ, ଖେଳ ପ୍ରତିଯୋଗିତା ଦିଆଯାଏ, ଆମେ ଆଉ ବି ଉପକୃତ ହେଇପାରିବୁ। ଖେଳ ପ୍ରତି ଆମର ବହୁତ ଇଚ୍ଛା ରହିଅଛି। ଆମେ ଖେଳ ବର୍ଷକୁ ବର୍ଷ ଆମେ ଏପରି ଖେଳ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରି ଆସୁଅଛୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।